ବଲିଉଡ ଅଭିନେତ୍ରୀ ଦିଶା ପାଟାନିଙ୍କ ବରେଲି ସ୍ଥିତ ଘର ଉପରେ ଫାୟାରିଂ କରିଥିବା ଦୁଇ ସୁଟର ସଫା। ଦୁଇ ସୁଟରଙ୍କୁ ଗାଜିଆବାଦରେ ଏନକାଉଣ୍ଟର କରାଯାଇଛି। ଉତ୍ତରପ୍ରଦେଶ ଏସଟିଏଫ୍ ଏବଂ ଦିଲ୍ଲୀ ହରିୟାଣା ପୋଲିସ ମିଳିତ ଭାବରେ ଅପରେସନ କରିଥିଲେ। ସୁଟର ରବୀନ୍ଦ୍ର ରୋହତକ ଏବଂ ଅରୁଣ ସୋନପତି ଗୋଲ୍ଡି ବରାର ରୋହିତ ଗୋଦାରା ଗ୍ୟାଙ୍ଗର ସକ୍ରିୟ ଏମାନେ ସଦସ୍ୟ। ଘଟଣାସ୍ଥଳରୁ ବନ୍ଧୁକ ଖୋକା ମଧ୍ୟ ଜବତ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଯେଉଁ ଦୁଇ ସୁଟର ରହିଥିଲେ ବଲିଉଡ ଅଭିନେତ୍ରୀ ଯିଏକି ଦିଶା ପାଟାନି, ତାଙ୍କର ବରେଲି ସ୍ଥିତ ଘର ଉପରକୁ ଏମାନେ ଫାୟାରିଂ କରିଥିଲେ, କିନ୍ତୁ ସେଇ ଦୁଇ ଜଣଙ୍କୁ ଏନକାଉଣ୍ଟର କରି ସଫା କରିଦିଆଯାଇଛି। ଗାଜିଆବାଦରେ ଏନକାଉଣ୍ଟର କରାଯାଇଥିବା କୁହାଯାଉଛି। ଉତ୍ତରପ୍ରଦେଶ ଏସଟିଏଫ୍ ଏବଂ ଦିଲ୍ଲୀ ହରିୟାଣା ପୋଲିସ ମିଳିତ ଭାବରେ ଏହି ଅପରେସନ କରିଥିଲେ।
मैं माननीय मुख्यमंत्री उत्तर प्रदेश श्री योगी आदित्यनाथ जी का अपने तथा अपने परिवार की ओर से धन्यवाद ज्ञापित करता हूं। जैसा उन्होंने मुझे विश्वास दिलाया था और उसी के अनुरूप इतने कम समय में अपराधियों को ढूंढकर इतनी कठोर कार्रवाई की।